ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଆପଣଙ୍କ ସହ ମୁଁ ଶକ୍ତିସାଇ ମିଶ୍ର। ବିସ୍ତୃତ ଖବରକୁ ଯିବା। ଭୟଙ୍କର ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ବାୟୁ। ଆରବ ସାଗରରେ ସୃଷ୍ଟ ଏହି ବାତ୍ୟା ଏବେ ଗୁଜରାଟ ମୁହାଁ ହୋଇଛି। ଶେଷ ଖବର ସୁଦ୍ଧା ଏହା ଗୁଜରାଟଠାରୁ 340 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାୟୁ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ପୋରବନ୍ଦର ଓ ମହୁଭା ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ରହିବ। ସମୟ ସମୟ ଏହା 170 କିଲୋମିଟର ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଗୁଜରାଟ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଉପକୂଳରେ ବସବାସ କରୁଥିବା ପ୍ରାୟ 2,80,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନେଇଛନ୍ତି ଗୁଜରାଟ ସରକାର। ସେନା, କୋଷ୍ଟଗାର୍ଡ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ବାୟୁର ପ୍ରଭାବରେ ସୌରାଷ୍ଟ୍ର, ଗୋଆ, କୋଙ୍କଣ ଓ ଦକ୍ଷିଣ ଗୁଜରାଟରେ ଭୀଷଣ ବର୍ଷା ଜାରି ରହିଛି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି।
ઓરિસ્સામાં આમાં તાજેતરમાં વાવાઝોડું બન્યું, ત્યાં આગળ જે ડિઝાસ્ટર મેનેજમેન્ટ એ અંગે પણ અમે સૌ ઓરિસ્સાના મુખ્ય લોકો સાથે સંપર્કમાં છીએ. માહિતીઓ અને એમને જે કર્યું છે આયોજન આગતરું, એ પણ આપણે એના સૂચનો અને આયોજન પણ મગાવી લીધું છે અને સારામાં સારું આગોતરું આયોજન થાય એ દિશામાં સરકાર આ બધી વ્યવસ્થા કરી રહી છે.
ସାମୁଦ୍ରିକ ଝଡ଼ ବାୟୁର ମୁକାବିଲା ପାଇଁ ଓଡ଼ିଶା ସହ ସମ୍ପର୍କରେ ରହିଛି ଗୁଜରାଟ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ସେ କହିଛନ୍ତି ଯେ କିଛି ଦିନ ପୂର୍ବରୁ ଓଡ଼ିଶା ବଡ଼ ଧରଣର ବାତ୍ୟା ଫୋନିକୁ ସାମ୍ନା କରିଥିଲା। ଏହାକୁ ଓଡ଼ିଶା କିପରି ସଫଳତାର ସହ ମୁକାବିଲା କରିଥିଲା, ସେ ସମ୍ପର୍କରେ ସୂଚନା ପାଇଁ ଗୁଜରାଟର ପଦାଧିକାରୀମାନେ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ବିଭାଗ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ସମ୍ପର୍କରେ ରହିବା ସହିତ ସେମାନଙ୍କର ପରାମର୍ଶ ନେଇଛନ୍ତି। ସମ୍ଭାବ୍ୟ ବାତ୍ୟା ବାୟୁର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କ୍ଷେତ୍ରରେ ଏହା ସହାୟକ ହେବ ବୋଲି ରୂପାଣୀ କହିଛନ୍ତି। ବାତ୍ୟା ବାୟୁର ମୁକାବିଲା ନେଇ ଓଡ଼ିଶାର ପରାମର୍ଶ ନେଲା ଗୁଜରାଟ ପ୍ରଶାସନ। ଗୁଜରାଟ ମୁଖ୍ୟ ଶାସନ ସଚିବ ଜଗଦୀପ ନାରାୟଣ ସିଂ ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟା ଫନିର ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କର ସ୍ଥାନାନ୍ତରଣ ଓ ବାତ୍ୟା ପରିଚାଳନାର ଅଭିଜ୍ଞତା ବିଷୟରେ ଗୁଜରାଟ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଥିବା ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ତେବେ ଆବଶ୍ୟକ ହେଲେ ସେମାନେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶାର ସହାୟତା ଲୋଡ଼ିବେ ବୋଲି ଜଣାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ବାତ୍ୟା ତିତଲି ଓ ଫନି ବେଳେ ବ୍ୟାପକ ଉଦ୍ଧାର କାର୍ଯ୍ୟ ଓ ବାତ୍ୟା ପରିଚାଳନାକୁ ନେଇ ଓଡ଼ିଶା ସରକାର ପ୍ରଶଂସିତ ହୋଇଥିଲେ।
ନାଇଁ, ଗୁଜରାଟରେ ଯୋଉ ପ୍ରିଡିକ୍ଟେଡ୍ ସାଇକ୍ଲୋନ୍ ଅଛି, ତାଙ୍କର ମୁଖ୍ୟ ଶାସନ ସଚିବ ଜଗଦୀପ ନାରାୟଣ ସିଂ ମୋ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ମୁଁ ତାଙ୍କୁ କହିଛି ଯେ ଯଦି ଓଡ଼ିଶା ତରଫରୁ କିଛି ହେଲ୍ପ ଦରକାର, ସେମାନେ ଆମଠୁ ସେ ହେଲ୍ପଟା ନେଇପାରନ୍ତି ଏବଂ ସେମାନେ କହିଛନ୍ତି ଯେ ତାଙ୍କର ସିଚୁଏସନ୍ ଦେଖିକି ସେମାନେ ଆମକୁ ସାହାଯ୍ୟ ପାଇଁ ରିକ୍ୱେଷ୍ଟ କରିବେ। ହଁ, ଇଭାକୁଏସନ୍ ପ୍ରୋସିଜିଅର୍ସ ଆଣ୍ଡ ଆମର ଯାହା ଏକ୍ସପିରିଏନ୍ସ ଥିଲା ଫଣି ଏବଂ ତିତଲି ସମୟରେ, ସେ ବିଷୟରେ ବି ମୋ ସାଙ୍ଗରେ ଆଲୋଚନା କରିଥିଲେ।
वायु नाम का तूफान जो आज रात तक या तो कल सुबह तक गुजरात के समुद्र में आ सकता है, जिसको लेके सरकारी तंत्र जो है वो अलर्ट पर है। अभी जो न्यूज़ 18 की टीम है, गिर सोमनाथ जो ज़्यादा इफेक्टेड एरिया माना जा रहा है, उसके जो ऊना करके एक तालुका है, उसके सबसे लास्ट जो गांव है राजपरा करके, वहाँ पे टीम पहुंची है। अब देख सकते हैं कि ये समुद्र है जहाँ पे लोग जो माछीमारी करते हैं और जो उन्हें पता है कि ये जो तूफान है वो आने वाला है, जिसको लेके उन लोगों ने अपनी जो मच्छी मारी है वो भी अभी बंद रखी है। कहीं ना कहीं ये जो समुद्र है वो सामान्य तौर पे शांत देखा जाता है, लेकिन अभी आप देख सकते हैं किस तरह से वो अपने उफान पे है और अभी तो करीबन 400 किलोमीटर दूर जो वायु नाम का तूफान है वो है। तो जब ये वो नज़दीक आएगा तूफान, तो वैसे वैसे ये समुद्र की जो लहरें हैं और बढ़ेंगी और आसपास के गाँव तक घुसने की संभावना भी लगाई जा रही है। कैमरामैन रजनीकांत चौहान के साथ नवीन झा, न्यूज़ 18 ऊना।
3 ଦିନ ଆଗରୁ କେରଳ ଛୁଇଁ ସାରିଛି ମୌସୁମୀ ବାୟୁ। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବା କଥା। ଯଦିଓ କାଳବୈଶାଖୀ ହେଉଛି, କିନ୍ତୁ ତାତିରୁ ନିସ୍ତାର ମିଳୁନାହିଁ। ତତଲା କଡ଼େଇରେ ସିଝୁଛି 10 ଜିଲ୍ଲା। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଓ ସୋନପୁରରେ ମୁଣ୍ଡଫଟା ଖରା। ଏ ଜିଲ୍ଲାଗୁଡ଼ିକୁ 3 ଦିନ ଯାଏ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସମ୍ବଲପୁରରେ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଖରାରେ ସିଝୁଛି ଅଧା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ, 40 ଡିଗ୍ରୀ ତାପମାତ୍ରା ଉପରେ ପାରଦ। ଗତକାଲି ଝାରସୁଗୁଡ଼ାରେ 44.2 ଡିଗ୍ରୀ ଉପରେ ରହିଥିଲା ପାରଦ। ସକାଳ 9ଟା ପରଠାରୁ ଘରୁ ବାହାରିବା ହେଉଛି ମୁସ୍କିଲ। ସେପଟେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆହୁରି 24 ଘଣ୍ଟା ଧରି ଏ ପରିସ୍ଥିତି ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଲୋକଙ୍କ ସହିତ ସ୍ଥିତି ନେଇ କଥା ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ବର୍ତ୍ତମାନ ଅଛୁ ଝାରସୁଗୁଡ଼ାର ବ୍ୟସ୍ତତମ ଛକ ବେହେରାମାଲ ଛକରେ। ଏଠି ଲୋକଙ୍କ ପ୍ରବଳ ଭିଡ଼ ହୋଇଥାଏ ଏବଂ ଝାରସୁଗୁଡ଼ାରେ ଗତ କିଛି ଦିନ ହେଲା ଯେଉଁ ପ୍ରଚଣ୍ଡ ଖରା ହେଉଛି, ସେଥିପାଇଁ ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ସିଧାସଳଖ ଆମେ କଥା ହେବା, ସ୍ଥାନୀୟ ଲୋକ ଅଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଖରା କେମିତି ହେଉଛି ଏଥର?
ସାର୍, ଭୀଷଣ ଖରା। ଏଇଟା ଗୋଟିଏ ହପ୍ତା ହେଲାଣି, ଏତେ ପୁରା ଜୁଏ ଜଳି ଯାଉଛି ଖରା। ଏତେ ଜୋର ଖରା ହେଉଛି ଯେ ମାନେ ଘରୁ ବାହାରି ହେଉନି। ସକାଳୁ ଝାଳ ବୋହିଲା ବହୁଛି ପୁରା ଏକସ୍କଟ। ଲାଇନ୍ର ବି କିଛି ଠିକ୍ ଠିକାନା ନାହିଁ, ଯାଉଛି ଆସୁଛି, ସମୟ ସମୟରେ 3 ଘଣ୍ଟା 4 ଘଣ୍ଟା କଟି ଯାଉଛି। ସବୁଠୁ ବେଶୀ ଦୁଃଖର ବିଷୟ ସେଇଟା। ବର୍ତ୍ତମାନ ଝାରସୁଗୁଡ଼ା ଗୋଟିଏ ପ୍ଲାନ୍ ଏରିଆ ହେଲା, ସବୁ ଜିଲ୍ଲାମାନଙ୍କରୁ ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲା ଝାରସୁଗୁଡ଼ା ହେଲା, ତଥାପି ଲାଇଟ୍ଟା ଏତେ କଟିବାର ମାନେ ବହୁତ ଦୁଃଖର ବିଷୟ ସାର୍।
ଆଚ୍ଛା, ଖରା ଆମେ ଦେଖୁଛୁ ଯେ କିଛି ଦିନ ହେଲା ଝାରସୁଗୁଡ଼ା ଟେମ୍ପରେଚର 40 ଡିଗ୍ରୀ ଉପରେ ସବୁବେଳେ ରହୁଛି। ତ ଆଉ ଗୋଟେ ସମସ୍ୟା ହେଉଛି ପିଇବା ପାଣି ସମସ୍ୟା। ତ ଲୋକ କେମିତି ଚଲୁଛନ୍ତି?
ସାର୍, ବହୁତ ନାଲା ପୋଖରୀ ଗୁଡ଼ା ସବୁ ଶୁଖିଗଲାଣି, ନଳକୂଅରେ ପାଣି ବାହାରୁନି। ଗୋଟେ ଗୋଟେ ନଳକୂଅରେ ଗନ୍ଧ ପାଣି ବାହାରୁଛି, ପୁରା କାଦୁଅ ଭଳିଆ। ଲୋକମାନେ ସେ ପାଣି ୟୁଜ୍ କରିବା ଉପଯୋଗୀ ନୁହେଁ।
ତ ଖରା ଯେଉଁ ହେଉଛି, କେତେବେଳେ ଆପଣମାନେ ଘରୁ ବାହାରୁଛନ୍ତି କାମ ପାଇଁ, କେମିତି କଷ୍ଟ ହେଉଛି?
କ'ଣ ବାହାରିବେ, ସକାଳ 6ଟାରୁ କାମ ବାହାରିବେ ତ ବାହାରିବେ, 8ଟା ହେଲା ଘରୁ ବାହାରକୁ ବାହାରି ହେଉନି।
ତ ନିଶ୍ଚିତ ଭାବେ ଖରା କେମିତି ହେଉଛି ଆପଣମାନେ ଦେଖିପାରୁଥିବେ ଯେ ଲସି ଦୋକାନରେ ହେଲେ କେମିତି ଭିଡ଼ ହେଉଛି। ଅନେକ ଲୋକ ତାମାନେ ଯେଉଁ ଖରା ହେଉଛି ଲସି ପିଇକିରି ତାମାନେ ସେମାନେ। ସାର୍, ଏଇଥର ଖରା କେମିତି ହେଉଛି?
ଭୟଙ୍କର ଖରା ସାର୍, ମାନେ ଏତେ ପ୍ରବଳ ଖରା ଯେ ପୁରା ଜୀବନ ଅସ୍ତବ୍ୟସ୍ତ।
ତ ଆଉ ଗୋଟେ କଥା, ତାମାନେ ଖରାରେ ଇଲେକ୍ଟ୍ରିକ୍ ଯେଉଁ ପାୱାର କଟ୍ ହେଉଛି, ସେଥିପାଇଁ କେମିତି ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ସେଥିପାଇଁ ତ ବହୁତ ପ୍ରୋବ୍ଲେମ୍। କାଲି ରାତି ସାରା ଲାଇନ୍ ନଥିଲା, ଲୋକମାନେ ପୁରା ମାନେ ରାତି ସାରା ବି ଅସ୍ତବ୍ୟସ୍ତ ହେଇ ସବୁଆଡ଼େ ବାହାରେ ବୁଲିଛନ୍ତି। ଭୟଙ୍କର ପ୍ରବଳ କଷ୍ଟ କୁହନ୍ତୁନି।
ତ ଆପଣ ଏଇ ଖଣି ଅଞ୍ଚଳରେ କେମିତି ଲୋକ ରହୁଛନ୍ତି? ଯେହେତୁ ଖଣି ଅଞ୍ଚଳରେ ତାପମାତ୍ରା ଆଉ ଟିକେ ବଢ଼ୁଛି, ଝାରସୁଗୁଡ଼ା ତାପମାତ୍ରା ଗତକାଲି ତ 44 ଡିଗ୍ରୀ ଉପରେ ଥିଲା, ତ ଖଣି ଅଞ୍ଚଳରେ କେମିତି ଲୋକ ରହୁଛନ୍ତି?
କ'ଣ କରାଯିବ, ଲୋକ ଆଉ ସେମିତି ତ ମାନେ ଯେଉଁଟା ଜୀବନ ସହ ସଂଘର୍ଷ କରିକିରି ମାନେ ବହୁତ କଷ୍ଟମଷ୍ଟେ ରହିବାକୁ ପଡ଼ୁଛି।
ତ ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ଯେ ଖରାରେ ଲୋକମାନେ ଲସି ପିଇକିରି ହିଁ ସେମାନେ ତାଙ୍କ ଶୋଷ ମେଣ୍ଟାଉଛନ୍ତି। ଆଚ୍ଛା, ଏଇଥର ଖରା କେନ୍ତା ଲାଗୁଛି?
ଖରା ତ ପ୍ରଚୁର ହେଉଛି, ଭୀଷଣ ଖରା। ଖରାରେ ବୁଲି ନେବାର, ଖରାରେ ବାହାରେ ନେବାର ଏମିତି ଲାଗୁଛି କି ମୁହଁ ମାନେ ଜଲି ଯାଉଛି, ପୋଡ଼ି ଯାଉଛି ଭଳିଆ ଲାଗୁଛି ପୁରା। ଆଉ ଝାରସୁଗୁଡ଼ା, ବିଶେଷ କରି ଝାରସୁଗୁଡ଼ା ଭଳିଆ ଜାଗାରେ ଏତିକି ଖରା ମାନେ ରହିବାର ଅସହ୍ୟ ହେଇଯାଉଛି।
ତ ଆପଣମାନେ ଏଇନା ଲସି ପିଇକିରି ହେଲେ ଆପଣ ଶୋଷ ମେଣ୍ଟାଉଛନ୍ତି?
ହଁ, ଲସି ପିଇକିରି ଶୋଷ ମେଣ୍ଟାଉଛୁ। ଖରାରେ ଟିକେ ବାହାରିଲେ ତ ପାଣି ନେଇ ହେଲେ, ଲସି ନେଲେ ଚଲବାର ନାହିଁ, ସେଥିଲାଗି ଲସି ପିଇକିରି ଶୋଷ ମେଣ୍ଟାଉଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ କେମିତି ଭିଡ଼ ରହିଛି ଏଇ ଲସି ଦୋକାନରେ। ଯେହେତୁ ଏଇଟା ବେହେରାମାଲଟା ଗୋଟେ ବ୍ୟସ୍ତତମ ଛକ, ଏଠୁ ଲୋକ ରାଉରକେଲା, ସମ୍ବଲପୁର ଏବଂ ଛତିଶଗଡ଼ ରାୟଗଡ଼କୁ ଯାଇଥାନ୍ତି, ତ ସେମାନେ ଲସି ପିଇକିରି ତାଙ୍କର ଶୋଷ ମେଣ୍ଟାଉଛନ୍ତି। ଝାରସୁଗୁଡ଼ା ବେହେରାମାଲ ଛକରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।